ବିଶ୍ୱ ଏଡ୍ସ ଦିବସ ପ୍ରତି ବର୍ଗର ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଏହି ଦିନକୁ ପାଳନ କରିବାର ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ହେଉଛି ଇକ୍ୱାଲାଇଜ୍ ବା ସମାନତା, ଅର୍ଥାତ୍ ସମାଜରୁ ଅସମାନତାକୁ ଦୂର କରି ଏହି ରୋଗକୁ ମୂଳରୁ ଶେଷ କରିବା। ଏଡ୍ସ ସଚେତନତା ନେଇ କଳିଙ୍ଗ ଟିଭି ଆୟୋଜନ କରିଥିଲା ମାରାଥନ୍। ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମାରାଥନ୍ ଦୌଡ଼ର ଆୟୋଜନ କରାଯାଇଥିଲା। କିସ୍ କ୍ୟାମ୍ପସ୍ 1ରୁ ଆରମ୍ଭ ହୋଇଥିଲା ଗଣଦୌଡ଼। ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ କ୍ରୀଡ଼ା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ମେୟର ସୁବାସ ସିଂ ପ୍ରମୁଖ। କାର୍ଯ୍ୟକ୍ରମରେ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଭୁବନେଶ୍ୱର mayor Sulochana Das, Kalinga TV chief editor Soumyajit Patnaik ପ୍ରମୁଖ ଉପସ୍ଥିତ ଥିଲେ। କଳିଙ୍ଗ ଟିଭି ମାରାଥନ୍ ଇନ୍ଫୋସିଟି ଫାଣ୍ଡି, ଶିଖରଚଣ୍ଡୀ, KIIT international school, KIMS, KIMS football ground, KIIT campus 15 ଦେଇ rural management square, KIIT campus 6, Chintam square ଦେଇ କିଟ୍ ରଗ୍ବି ଷ୍ଟାଡିୟମରେ ପହଞ୍ଚିଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି, ସାଧାରଣ ଲୋକ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମାରାଥନରେ ପୁରୁଷ ବିଭାଗରେ ଦ୍ରଷ୍ଟାନ୍ତ ପଣ୍ଡା ଏବଂ ମହିଳା ବିଭାଗରେ ସ୍ୱର୍ଣ୍ଣକାନ୍ତି ପ୍ରଧାନ ପ୍ରଥମ ହୋଇଥିଲେ। କଳିଙ୍ଗ ଟିଭିର ଏ ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଶେଷରେ ଓଲିଉଡ୍ କଣ୍ଠଶିଳ୍ପୀ ଓ ଓଡ଼ିଆ ସିରିଏଲ୍ ଜଗତର ଅଭିନେତା ଅଭିନେତ୍ରୀ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଏଡ୍ସ ଅନ୍ୟ ରୋଗ ଭଳି ଗୋଟେ ରୋଗ, ସେଥିରେ ସମାଜରୁ ବାସନ୍ଦ କରିବା ଭଳିଆ ରୋଗ ସେଟା ନୁହେଁ। ତାକୁ ଯଦି ସମାଜରେ ଅନ୍ୟମାନଙ୍କ ଭଳି ସମାନ ଚକ୍ଷୁରେ ଦେଖାଯାଏ, ତାକୁ ଚଳିବାକୁ ଦିଆଯାଏ, ନିଶ୍ଚିତ ଭାବରେ ଜୀବନ ପଥରେ ସିଏ ଆଗକୁ ତାର କୁସୁମିତ ହେବ ଏବଂ ତାଙ୍କର ଯେଉଁ ଅଫସ୍ପ୍ରିଙ୍ଗ, ନେକ୍ସଟ ଜେନେରେସନ ଯେଉଁ ପିଲାମାନେ, ସେମାନେ କେବେ ବି ସୋସିଆଲ ଆଉଟକାଷ୍ଟ ହେବେନି।
ଗୋଟା ପୃଥିବୀ ଆଜି ଏଭଳି ଏକ ଭୂତାଣୁ ବିରୁଦ୍ଧରେ ସଂଘର୍ଷ କରୁଛି ଦୀର୍ଘ କେଇ ବର୍ଷ ଧରି। ଯେଉଁ ସଂଘର୍ଷ ଭାରତବର୍ଷ କରେ, ପୃଥିବୀ କରେ, ସଫଳତା ପାଏ। ଆମେ କରୋନାର ମହାମାରୀ ଦେଖିଛେ। ଗୋଟା ପୃଥିବୀ ଯେତେବେଳେ ଆତଙ୍କିତ ଥିଲା, ଡେଭଲପ ୟୁରୋପିଆନ୍ କଣ୍ଟ୍ରିଜଠୁ ଆରମ୍ଭ କରି, ଏଇ କ୍ୟାମ୍ପସ୍ ଓଡ଼ିଶାର ଗୋଟିଏ ବଡ଼ ସୁରକ୍ଷାର କବଚ ସାଜିଥିଲା। କିମ୍ସ କି ଏଠିକାର ହସ୍ପିଟାଲ କୁହନ୍ତୁ, କିମ୍ସ କ୍ୟାମ୍ପସ୍ ବି ଗୋଟେ ସହାୟତାର କେନ୍ଦ୍ର ହୋଇଥିଲା। ଆମେ ମୁକାବିଲା କରି ସଫଳତା ପାଇଲେ।
ନିଶ୍ଚିତ ଭାବରେ ବହୁତ ଭାବରେ ସଫଳ ହେଇଛି। ପିଲାମାନଙ୍କୁ ଏ ଆୱାରନେସ୍ ଦେବା କଥା। ୟଙ୍ଗ ପିଲା ଯେଉଁମାନେ ଜାଣୁଛନ୍ତି, ସେମାନେ ଏଡ୍ସର ମାରାତ୍ମକତା ବିଷୟରେ ଜାଣିବା ଦରକାର ଏବଂ ଏଡ୍ସ ଗୋଟେ ରୋଗ, ତାକୁ ଘୃଣା କରିବା କଥା, ଏଡ୍ସ ରୋଗୀଙ୍କୁ ଘୃଣା କରିବା କଥା ନୁହଁ। ସେଇ ମେସେଜ ନେଇକରି ଆଜି କଳିଙ୍ଗ ଟିଭି ଆସିଥିଲା ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଏ ପ୍ରୟାସ ପାଇଁ। ଏବଂ ପିଲାମାନେ ଆପଣ ଦେଖିଥିବେ କେତେ ଏନର୍ଜେଟିକ୍ ଏବଂ କେତେ ଏନ୍ଜୟ କରିଛନ୍ତି ଏବଂ ଯେଉଁ ସିନେ ଷ୍ଟାର ମାନେ ଆସିଥିଲେ, ଆଉ ପର୍ଟିକୁଲାରଲି ଆମର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ଯେଉଁ ଗେଷ୍ଟ ମାନେ ଆସିଥିଲେ, କଟକର ମେୟର ଏବଂ ଭୁବନେଶ୍ୱର ମେୟର, ସେମାନଙ୍କର ସାହାଯ୍ୟ ଏବଂ ଟାଇମ୍ ପାଇଁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ।
ୱାର୍ଲଡ ଏଡ୍ସ ଡେ ଅବସରରେ ଆଜି କଳିଙ୍ଗ ଟିଭି ପକ୍ଷରୁ ସୁନ୍ଦର ଗୋଟେ ମିନି ମାରାଥନ୍ କରାଯାଇଥିଲା ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଗଣମାଧ୍ୟମ ହିସାବରେ କଳିଙ୍ଗ ଟିଭି ଏଇ ଯେଉଁ ଆୱାରନେସ୍ କାମ କରୁଛନ୍ତି ଆଉ କିଭଳି ଭାବରେ ୟଙ୍ଗର ଜେନେରେସନକୁ ସୁସ୍ଥ ସବଳ ରଖିବେ, ସେଥିପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେବେ।
ଆଜି ୱାର୍ଲଡ ଏଡ୍ସ ଦିବସ ଅବସରରେ କଳିଙ୍ଗ ଟିଭି ପକ୍ଷରୁ ଏ ମାରାଥନ୍ ଅର୍ଗାନାଇଜ୍ କରାଯାଇଥିଲା। ଏ ବର୍ଷର ଯେଉଁ ଥିମ୍ ରହିଛି ଇକ୍ୱାଲାଇଜ୍, କି କାହାକୁ ସମସ୍ତଙ୍କୁ ଇକ୍ୱାଲ୍ ଆକ୍ସେସ୍ ମିଳୁ ଯେଉଁ HIV treatment ପାଇଁ, ସର୍ଭିସେସ୍ ପାଇଁ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ଆଉ କାହାକୁ ବାଛ ବିଚାର ନ କରାଯାଉ। ଗୋଟେ ସୋସାଇଟିରେ ଷ୍ଟିଗ୍ମା ରହିଯାଉଛି, ତା ବିରୁଦ୍ଧରେ କେମିତି ଗୋଟେ ମୁଭମେଣ୍ଟ ହେଇପାରିବ, ସେ ବିଷୟରେ ସେ ଦିଗରେ ଆମର ଏକ ପ୍ରୟାସ ଥିଲା।
ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆମର 1 ନମ୍ବର ୱାର୍ଡ଼, ଆମର କିଟ୍ ଅଞ୍ଚଳରେ ଏବଂ କିସ୍ ଦ୍ୱାରା ଆମର ଆଜି ବିଶ୍ୱ ଏଡ୍ସ ଦିବସ ପାଳନ କରାଗଲା, ମାରାଥନ୍ ଦୌଡ଼ କରାଗଲା। ନିଶ୍ଚୟ ଭାବରେ ଆମେ ଏଇଟାକୁ କଳିଙ୍ଗ ଟିଭି ମାଧ୍ୟମରେ ନୁହେଁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ଯେ ଏଡ୍ସ କେମିତି ଦୂରେଇବ। ଏବେ ସରକାର ବହୁତ ସୁବିଧା କଲେଣି, ଯାହାକୁ ଯଦି ଏଡ୍ସ ହେଇଥିବ ତାକୁ ମାଗଣା ଟ୍ରିଟମେଣ୍ଟ, ତା ସହିତ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ବୁଲିବା ପାଇଁ ଦିଆଯାଉଛି, ଲୋକଙ୍କୁ ସୁବିଧା କରାଯାଉଛି। ତେଣୁ ନିଶ୍ଚୟ ଭାବରେ ଆମେ ଆହ୍ୱାନ ଦେବା ଯେ ସମସ୍ତେ ଆମେ ଏଡ୍ସକୁ ଦୂରେଇବା ପାଇଁ।
ହେଉଛି ମୋର ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ କଳିଙ୍ଗ ଟିଭିରେ ଯେଉଁ ଆମର ୱାର୍ଲଡ ଏଡ୍ସ ଡେରେ ଯେଉଁ ପ୍ରୟାସ ଅଛି, ବହୁତ ମାନେ ଭଲ ପ୍ରୟାସ, ଯେଉଁକି ଆଜିକା ଡେଟ୍ରେ ଯେଉଁମାନେ ସୋସିଆଲ ମିଡ଼ିଆ ତ ହେଇଗଲାଣି, ଲୋକମାନେ ତ ଅଧିକ ସଚେତନ ମାନେ ହେଉଛନ୍ତି। ତ ବାସ୍ ଆମେ ଏତିକି ମାନେ କହିବୁ, ଏଇଭଳି ପ୍ରୟାସ ଅନ୍ୟମାନେ ବି ସମସ୍ତେ କରନ୍ତୁ, ସମସ୍ତେ ବି ସଚେତନ ହେଇପାରିବେ।